ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜିର ବ୍ଲଗ୍ଟାକୁ ଏଠୁ ହିଁ ଷ୍ଟାର୍ଟ କରୁଛି। ଏଇଟା ଆକ୍ଚୁଆଲି ରଜ ପୂର୍ବର ବ୍ଲଗ୍, କିନ୍ତୁ ଅନଫର୍ଚୁନେଟଲି ମୁଁ ଦେଇପାରିନଥିଲି, ଟିକେ ବ୍ୟସ୍ତତା ଭିତରେ ବ୍ଲଗ୍ ଦେଇପାରିନଥିଲି। ତେଣୁ ଭାବିଲି କି ବ୍ଲଗ୍ ଗୁଡ଼ାକ ବନେଇଛି ଯେହେତୁ, ତ ପେଣ୍ଡିଂ କାହିଁକି ରହିବ କହିକି, ତ ସେଥିପାଇଁ ମୁଁ ବ୍ଲଗ୍ ଗୁଡ଼ାକ ଦେଇଦେଉଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ କି ରଜ ପୂର୍ବରୁ ତ ପୁରା ମାନେ ମୁଁ ରୁମ୍ଟାକୁ ସାଙ୍ଗମାନେ ଡିପ୍ କ୍ଲିନ୍ କରିବା ପାଇଁ ମାନେ ଚେଷ୍ଟା କରିଛି। ତ କରିପାରିଛି ନା ନାହିଁ, ଲାଷ୍ଟ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଯେହେତୁ ରଜ ପରେ ସ୍କୁଲ ଖୋଲିଯିବ, ତ ତେଣୁ ମୋତେ ପ୍ରଥମେ ମାନେ ରଜ ପୂର୍ବରୁ ରଜ 3 ଦିନ ତ କିଛି କାମ ବି କରିହେବନି, କାରଣ ପିଠା ପଣା, ଗେଷ୍ଟ ଆସିବେ, ଏସବୁ ଜିନିଷରେ ଟାଇମ୍ ପଳାଇବ। ତେଣୁ ମୁଁ ତା ରଜର ପୂର୍ବ ଦିନ କି ତା ପୂର୍ବ ଦିନ ଏମିତି କରିକି ଦିନେ 2 ଦିନ ଆଗରୁ ଏ ଭିଡ଼ିଓଟା ତ ମୁଁ ପୁରା ବେଡ଼ରୁମ୍ଟାକୁ ଡିପ୍ କ୍ଲିନ୍ କରିଦେଉଛି। ତାପରେ ମୁଁ କିଚେନ୍କୁ ଡିପ୍ କ୍ଲିନ୍ କରିବି, କାହିଁକିନା ସ୍କୁଲ ୱାନ୍ସ ଖୋଲିଗଲେ ନା ସାଙ୍ଗମାନେ, ଏଇଟା ଯେହେତୁ ବହୁତ ବଡ଼ ଛୁଟି ଗୋଟେ ଥିଲା ଆମର, ସମର୍ ଭେକେସନ୍ଟା ଛୁଟି ହୁଏ, ଦେନ୍ ତାପରେ ଆଉ ଯେଉଁ ସବୁ ଛୁଟି ହୁଏ ସେଗୁଡ଼ାକ ଛୋଟ ଛୋଟ ଏମିତି ଦିନିକିଆ 2 ଦିନିକିଆ ଛୁଟି ହୁଏ, କିନ୍ତୁ ତାପରେ ଯାଇ ଦଶହରାରେ ଲଙ୍ଗ୍ ଟାଇମ୍ ଛୁଟିଟା ହୁଏ। ତେଣୁ ମୋତେ ଏଇ ଯେଉଁ ସବୁ ମାନେ ଘର ଗୁଡ଼ାକ ପୁରା ଡିପ୍ କ୍ଲିନ୍ କରିବା ପାଇଁ ପୁରା ଟାଇମ୍ ଆଉ ମିଳେନି। ତ ସେଥିପାଇଁ ମୁଁ ଭାବିଲି କି ଯେହେତୁ ଛୁଟିଟା ଅଛି, ତ ପୁରା ରୁମ୍କୁ ମୁଁ ଡିପ୍ କ୍ଲିନ୍ କରିନେବି। ତାପରେ ସବୁ ରୁମ୍କୁ, କିଚେନ୍କୁ ସବୁକିଛି ମୁଁ ଡିପ୍ କ୍ଲିନ୍ କରିନେବି, କାହିଁକିନା ଏବେ ମାନେ ଥରେ କ୍ଲିନ୍ କରିଦେଲେ ତାପରେ ଉପରୁ ଉପରୁ ଟିକେ ଏମିତି କ୍ଲିନ୍ କରିନେଲେ ପାଖାପାଖି 2-3 ମାସ ପର୍ଯ୍ୟନ୍ତ ଏମିତି ଆଉ ମାନେ ଏତେ ଅସନା ଆଉ ହେବନି, ଆଉ ଭଲ ଲାଗିବ ଟିକେ ଘରଟା କହିକି ଫ୍ରେଶ୍ ଫ୍ରେଶ୍ ଲାଗିବ। ତ ମୁଁ ସବୁବେଳେ ଟ୍ରାଏ କରେ କି ସାଙ୍ଗମାନେ, ପ୍ରତ୍ୟେକ ସମୟରେ ମାନେ ଜିନିଷପତ୍ର ଟିକେ ଏପଟ ସେପଟ କରିକି ରଖିବି। ଏପଟ ସେପଟ ମାନେ କ'ଣ କହିଲେ, ଗୋଟେ ଜିନିଷ ଗୋଟେ ଜାଗାରେ ଥୁଆ ହେଇଥିବ, ମୁଁ ତାକୁ ଆଉ ଟିକେ ଏପଟ କରିକି ରଖିଦେଇଥିବି, ଏମିତି କରିକି, କାହିଁକିନା ଘରଟା ସବୁବେଳେ ମୋତେ ନୂଆ ନୂଆ ଯେମିତି ଫିଲ୍ ହେବ ଆଉ ଗୋଟେ ପଜିଟିଭନେସ୍ ଆସିଯିବ। ତ ଆପଣମାନେ ଏଇଟା କରିକି ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିବନି ତ କହିବେ। ତ ନିଶ୍ଚିନ୍ତ ଭାବରେ ଏଇ ଜିନିଷଟା ଭଲ ଲାଗେ, କାହିଁକିନା ଜିନିଷପତ୍ର ଯଦି ଗୋଟେ ଜାଗାରେ ଥିବ ଆଉ ଗୋଟେ ଜାଗାକୁ ଆପଣ ନେଇକି ରଖିଦେବେ କିଏ କରିବେ, ତ ଦିନେ 2 ଦିନ 3 ଦିନ ପର୍ଯ୍ୟନ୍ତ ଟିକେ ନୂଆ ନୂଆ ଲାଗେ ଘରଟା ଆଉ ଭଲ ଲାଗେ ମଧ୍ୟ। ଆଉ ଯେଉଁଠିକି ଶାନ୍ତି ଲାଗୁଥିବ, ଭଲ ଲାଗୁଥିବ, ପଜିଟିଭନେସ୍ ଥିବ, ତ ସେଇ ଜାଗାଟା ହିଁ ଭଲ ଲାଗିବ। ତ ଏମିତି କରିକି ମୁଁ ଏଇଟା ସବୁବେଳେ ଟ୍ରାଏ କରେ କି ଏମିତି କରିବା ପାଇଁ। ତ ଆଜି ଯେହେତୁ ମର୍ଣ୍ଣିଂରୁ ରୋଷେଇ କିଛି ନଥିଲା, ତ ସେଥିପାଇଁ ଭାବିଲି କି ମୁଁ ଆଜି ଯେହେତୁ ଖରା ଏତେ ଜୋରେ ହେଉଥିଲା, ରଜର ପାଖାପାଖି ଦିନେ 2 ଦିନ ପୂର୍ବରୁ କଥା କହୁଛି, ତ ଖରା ଏତେ ଜୋରରେ ହେଇଥିଲା, ତ ପଖାଳ କରି ନେଇଥିଲି। ପଖାଳ ସହିତ ତ ସାଇଡ଼୍ ଆଇଟମ୍ ଗୋଟେ ଦୁଇଟା ଯାହା ବି ହେଇଯାଏ। ତ ସେଥିପାଇଁ ମୁଁ କ'ଣ କରେ ନା, ମାନେ କ'ଣ କଲି ନା, ଆସିକି ଏଠି ଡିପ୍ କ୍ଲିନ୍ କରିନେଲି। ପାଖାପାଖି 2ରୁ 2.5 ଘଣ୍ଟା ମୋତେ ପୁରା ଲାଗିଥିଲା ପୁରା ଟୋଟାଲ୍ ଘରକୁ ଡିପ୍ କ୍ଲିନ୍ କରିବା, ପୋଛିବା, ଏସବୁ ଜିନିଷ ସଜାଡ଼ିବା। ତ ସେଇଗୁଡ଼ାକ ତ 2ରୁ 1.5 2.5 ଘଣ୍ଟାର ଭିଡ଼ିଓ ତ ମୁଁ ଦେଇପାରିବିନି, ତ ତାକୁ କାଟି କାଟିକି ଟିକେ ଟିକେ କମ୍ କମ୍ କରିକି ଆପଣମାନଙ୍କୁ ଦେଖିଲା ଭଳି ଯେମିତି 15ରୁ 18 ମିନିଟ୍ର ଗୋଟେ ଭିଡ଼ିଓ ଆପଣମାନଙ୍କ ଆଗରେ ମୁଁ ରଖିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ମୁଁ ଯେଉଁ ସବୁ ବି ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଚାଲି ଆସିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ତ ମୁଁ ଏବେ ମାନେ ଫାଷ୍ଟ କ'ଣ କଲି, ଗଡ଼ରେଜଟା ଗୋଟେ ପଟରେ ଥିଲା, ମୁଁ ତାକୁ ଟିକେ ବୁଲେଇକି ରଖିଲି। ଯେମିତିକି ଆପଣମାନଙ୍କୁ କହୁଥିଲି କି ମୁଁ ମାନେ ଜିନିଷ ଏପଟ ସେପଟ କରିକି ଟିକେ ରଖିଦେଲେ ମୋତେ ଟିକେ ନୂଆ ନୂଆ ଲାଗେ ରୁମ୍ଟା ଆଉ ଭଲ ଲାଗେ କହିକି, ମୁଁ ସେଥିପାଇଁ ସବୁବେଳେ ପ୍ରତ୍ୟେକ କିଛି ଦିନ ଡିଷ୍ଟାନ୍ସରେ ଏମିତି ସବୁ ଏପଟ ଜିନିଷ ସେଠିକି, ସେଠୁ ଜିନିଷ ସେଠିକି କରିକି ଏମିତି ରଖିନିଏ। ତ ଏଇଠି ଦେଖିପାରୁଥିବେ ଆପଣମାନେ କି ଗଡ଼ରେଜଟା ମୋର ଟ୍ରିପଲ୍ ଡୋର୍ର ଗଡ଼ରେଜଟା, ଗୋଟେ ପଟ କବର୍ଡ଼ ମୋର ହଜବେଣ୍ଡଙ୍କର ପୁରା ମାନେ ମୁଁ ଦେଇଦେଇଛି ତାଙ୍କୁ, ତ ତାଙ୍କ ଡ୍ରେସ୍ ବଗେରା ସେ ତାଙ୍କର ରଖିବେ କହିକି। ତ ଆଉ ଗୋଟେ ପଟ ହେଉଛି ମୋର। ତ ଲେଡ଼ିଜ୍ ମାନଙ୍କର ଟିକେ ଜିନିଷପତ୍ର ଅଧିକା ଥାଏ, ଡ୍ରେସ୍ ହଉ, ଶାଢ଼ୀ ହଉ, ଚୁଡ଼ି ହଉ, ଯାହା ବି ଜିନିଷ। ତେଣୁ ମୁଁ ଟିକେ ବଡ଼ଟା ମାନେ ଡବଲ୍ ଡୋର୍ ପଟଟା ମୁଁ ନେଇଛି, ୱାନ୍ ଡୋର୍ ପଟଟା ଯେଉଁଟା ସିଙ୍ଗଲ୍ ଡୋର୍ ଅଛି ସେଇଟା ତାଙ୍କୁ ଦେଇଦେଇଛି। ତ ଏଠି ତାଙ୍କର ପ୍ୟାଣ୍ଟ ସାର୍ଟ ମାନେ ବହୁତ ଗୁଡ଼ାଏ ଥିଲା, ତ ଯେଉଁଟାକି ପୁରା ବାହାର କରିକି, କାହିଁକିନା ଗଡ଼ରେଜ୍ ଭିତରୁ ଯଦି ପ୍ୟାଣ୍ଟ ସାର୍ଟ ନ ବାହାର କରିବି ତ ଗଡ଼ରେଜଟାକୁ ମୋତେ ମାନେ ହଲେଇବା ପାଇଁ ବି ଓଜନ ହେଇଯିବ, ଭାରି ହେଇଯିବ, ଆଉ ମୁଁ ତାକୁ କ'ଣ ଏପଟ ସେପଟ କରିବି କହିକି ମୋତେ ସବୁ ଶାଢ଼ୀ, ଡ୍ରେସ୍ ଯାହା ବି ଥିଲା କପଡ଼ା ଗଡ଼ରେଜ୍ ଭିତରେ ସବୁକିଛି ବାହାର କରିବାକୁ ପଡ଼ିଲା। ତ ମୁଁ ବାହାର କରିକି ଏମିତି ବେଡ଼୍ ଉପରେ ତାକୁ ସବୁ ରଖିଦେଲି। ତାପରେ ଗଡ଼ରେଜକୁ ମୁଁ ଗୋଟେ ସାଇଡ଼୍କୁ ନେଇଗଲି। ସାଇଡ଼୍କୁ ନେଇଯାଇକି ତାପରେ ପୁଣି ଥରେ ତା ଭିତରେ ସଜାଡ଼ିକି ରଖିବି। ତ ଡ୍ରେସ୍କୁ ସାଙ୍ଗମାନେ ଏଇଠି ପୁରା ଇଗ୍ନୋର କରିବେ, କାରଣ ଯେଉଁଦିନ ଘର ଫର ଝାଡ଼ିବାର ଥାଏ, ମୁଁ ଟିକେ ଏମିତି ମାନେ ଯେଉଁ କ'ଣ କହିଲେ ପୁରୁଣା ଡ୍ରେସ୍ ସବୁ ମୁଁ ପିନ୍ଧିନିଏ, କାହିଁକିନା ଗୁଣ୍ଡ ଧୂଳି ଏସବୁ ଥାଏ। ଆଉ ଥରେ ଯେହେତୁ ମର୍ଣ୍ଣିଂରୁ ମୁଁ ଗାଧେଇ ସାରିଥାଏ, ଆଉ ଗାଧେଇ ସାରିଲା ପରେ ହିଁ ଏସବୁ କାମ ମୋତେ କରିବାକୁ ପଡ଼େ। ପୁଣି ଥରେ ଯେତେବେଳେ ଗାଧେଇବା ପାଇଁ ପଡ଼େ କି ଇଏ କରେ, ମୁଁ ଦୁଇଥର ଆଉ ଗାଧାଏନି, ବାସ୍ ଧୁଆ ଧୁଇ ହେଇକି ଡ୍ରେସ୍ ଚେଞ୍ଜ କରିନିଏ। କାହିଁକିନା ଆପଣମାନେ ଜାଣିଥିବେ ନ ଜାଣିଥିବେ, ମୁଁ ପୁରା ମାନେ ଥଣ୍ଡା ଆଉ ଥାଇରଏଡ଼୍ ପୁରା ଭର୍ତ୍ତି ମାନେ ବହୁତ ହେଇଯାଇଛି। ତେଣୁ ମୁଁ ବାରମ୍ବାର ପାଣି ହେବା, ଗାଧେଇବା ଏସବୁ ଜିନିଷକୁ ଡକ୍ଟର ପୁରା ମନା କରିଛନ୍ତି। ତ ସେଥିପାଇଁ ମୁଁ କ'ଣ କରେ ନା, ମାନେ ଆଉ ସେକେଣ୍ଡ ଟାଇମ୍ ନ ଗାଧେଇକି ଏମିତି ଡ୍ରେସ୍ ଚେଞ୍ଜ କରିନିଏ। ତ ସେଥିଲାଗି ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ କି ମୁଁ ହଜବେଣ୍ଡଙ୍କ ପଟର ସାଇଡ଼ର ଶାଢ଼ୀ ଗୁଡ଼ାକ, ସରି, ଡ୍ରେସ୍ ଗୁଡ଼ାକ ସବୁ ତାଙ୍କର ସଜାଡ଼ିକି ରଖିନେଲି। ରଖିନେଲା ପରେ ମୁଁ ଏବେ ମୋ ପଟ କର୍ଣ୍ଣରଟାକୁ ସଜାଡ଼ୁଛି। ସଜାଡ଼ିବା ଭିତରେ ମୁଁ ଏଠି ଶାଢ଼ୀ ସବୁ ରଖିନେଲି। ଆଉ ଶାଢ଼ୀ ପରେ ମୁଁ ଏଠି ପେଟିକୋଟ୍ ବଗେରା ଯାହା ସବୁ ଅଛି, ବ୍ଲାଉଜ୍, ଏସବୁ ଜିନିଷକୁ ଗୋଟେ ପଟ ଥାକରେ ନେଇକି ରଖିନେଉଛି, ଯେମିତିକି ସବୁ ଜିନିଷ ଗୁଡ଼ାକ ପରଫେକ୍ଟ ରହିବ ଆଉ ମୁଁ ଖୋଜୁଥିବା ବେଳେ ମାନେ ମୋତେ ସାଙ୍ଗେ ସାଙ୍ଗେ ମିଳିଯାଇପାରୁଥିବ। କାହିଁକିନା ଆପଣମାନେ ଜାଣିଥିବେ କି ମୁଁ ମାନେ ଗୋଟେ ୱାର୍କିଂ ଲେଡ଼ି ସବୁବେଳେ ତା'ର ଟାଇମ୍ ମ୍ୟାନେଜମେଣ୍ଟକୁ ଆଗ ଦେଖେ, କାହିଁକିନା ତାକୁ ଘର ଅପେକ୍ଷା ଅଧିକା ଟାଇମ୍ ବାହାରେ ଦେବାକୁ ପଡ଼େ। ତ ସେଇଥିପାଇଁ ମାନେ ଘରେ ଯେତେ କମ୍ ସମୟ ମଧ୍ୟରେ ହେଇପାରିବ କାମ, ସେଇ ହିସାବରେ ମୁଁ ଟିକେ ମାନେ ସେଟଲମେଣ୍ଟ କରିକି ସବୁ ଜିନିଷ ରଖିଦିଏ। ତ ଏମିତି ବେଳେବେଳେ ବି ହୁଏ କି ଗୋଟେ ଗୋଟେ ଜିନିଷ ଯେତେ ରଖିଥିଲେ ବି ଠିକ୍ ଟାଇମ୍ରେ ମିଳେନି, ଯେଉଁଟାକି ସମୟ ବହୁତ ନଷ୍ଟ ହୁଏ। ତ ସେଇ ସମୟରେ ବହୁତ ବାଧେ। ତ ସେଥିପାଇଁ ମୁଁ ଆଗୁଆ ସବୁ ଜିନିଷ ପ୍ରିପେୟାର କରିକି ରଖିନିଏ, ତାକି ଯେମିତିକି ମୋତେ ମାନେ ସୁବିଧା ହେବ, ସୁବିଧାରେ ମୁଁ ପାଇପାରିବି। ତ ଏଇଠି ଆପଣମାନେ ଏଇଠି ଦେଖିପାରୁଥିବେ କି ଏବେ ମୁଁ ମାନେ ଡ୍ରେସ୍ ବଗେରା ସବୁ ରଖି ସାରିଲିଣି। ରଖି ସାରିଲା ପରେ ମୁଁ ଏବେ ଚୁଡ଼ି ବକ୍ସ ସବୁ ରଖି ନେଉଛି ମାନେ ଗଡ଼ରେଜରେ। ଆଉ ତାପରେ ମୋର ଅଛି ମାନେ କ'ଣ କହିଲେ, ଯେଉଁ ବ୍ୟାଗ୍ ବଗେରା ଅଛି ଆଉ ଡ୍ରେସ୍ ଯେଉଁଗୁଡ଼ା ହ୍ୟାଙ୍ଗିଂ କରିବାର ଅଛି, ସେଇଗୁଡ଼ାକ ରଖିନେଲେ ବାସ୍ ମୋର କାମ ଏଇଠୁ ସରିଯିବ ଗଡ଼ରେଜର। ଦେନ୍ ତାପରେ ମୁଁ ଆଉ ସବୁ ଜିନିଷ, ଯେମିତିକି ଡ୍ରେସିଂ ଟେବୁଲ୍ ହେଲା, ଆଲଣା ହେଲା, ବେଡ଼୍ ହେଲା, ଆଉ ସେଲ୍ଫ ଗୁଡ଼ାକ ହେଲା, ଏସବୁ ଜିନିଷ ମୁଁ ସଜାଡ଼ି ପାରିବି। ତେଣୁ ଏମିତି କରିକି ମୁଁ ଏବେ ପୁରା ଗଡ଼ରେଜଟା ସାଙ୍ଗମାନେ ସଜାଡ଼ିବା ପାଇଁ ପାଖାପାଖି ମୋତେ ଗୋଟେ ଘଣ୍ଟା ଲାଗିଯାଇଥିଲା, କାହିଁକିନା ଏତେ ସବୁ ଜିନିଷ ତାକୁ ବାହାର କରି ପୁଣି ସଜାଡ଼ି ତାକୁ ରଖିବାଟା କଷ୍ଟକର କାମ। ଆଉ ଏଇଟା ବିଲକୁଲ ବି କମ୍ ଟାଇମ୍ ଭିତରେ ହେଇପାରିବନି। ଆଉ କାହିଁକିନା କମ୍ ଟାଇମ୍ ଭିତରେ ଯଦି ବି ହେଇଗଲା, ମୁଁ ତରତର ହେଇକି କିଛି ଜିନିଷ କେଉଁଠି ରଖିନେବି, ତ ପର ମୁହୂର୍ତ୍ତରେ ମୋର ସେଇଟା ମନେ ପଡ଼ିବନି କି ମୁଁ କେଉଁଠି କ'ଣ ରଖିଛି କହିକି, ତ ସେଇଟା ମିଳିବା ମୁସ୍କିଲ ହେଇଯିବ। ତେଣୁ ମୁଁ ସବୁ ଭାବି ଚିନ୍ତିକି କେଉଁ ଜାଗାରେ କେଉଁଟା ରଖିଲେ ମୋତେ ସହଜରେ ଦେଖାଯିବ ଆଉ ମୁଁ ସହଜରେ ସେ ଜିନିଷଟାକୁ ପାଇପାରିବି, ତ ସେଇଭଳି କରିକି ମୁଁ ମୋର ଏମିତି କରିକି ରଖିଥିଲି। କିନ୍ତୁ ପର ମୁହୂର୍ତ୍ତରେ ଗୋଟେ ଇନସିଡେନ୍ସ ମୋ ସହିତ ହେଇଥିଲା କି ମୁଁ ଯଦି ଏଇଠି ଗଡ଼ରେଜଟା ଯେଉଁ ରଖିଦେଇଥିଲି, ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା ଖୋଲିବା ଆଉ ଇଏ କରିବାରୁ। ଆଉ ଲାଇଟ୍ ତ ବିଲକୁଲ ବି ପଡ଼ୁନଥିଲା, ଭିତର ପୁରା ଅନ୍ଧାର ଦେଖାଯାଉଥିଲା। ତ ସେଥିପାଇଁ ଏବେ ଯେହେତୁ ମୁଁ କ୍ୟାମେରାର ଲାଇଟ୍ଟା ପକେଇଛି ଆଉ ଆପଣମାନଙ୍କୁ ଦେଖାଉଛି, ତେଣୁ ଆପଣମାନଙ୍କୁ ଟିକେ ଲାଇଟ୍ ଦେଖାଯାଉଥିବ। କିନ୍ତୁ ମୋତେ ପରେ ଫିଲ୍ ହେଲା କି ମୁଁ ଏଇ ଡିସିଜନ୍ଟା ପୁରା ଭୁଲ ନେଇଥିଲି। ତ ସେଥିପାଇଁ ମୁଁ କ'ଣ କଲି ନା, ମାନେ ତାକୁ ସଜାଡ଼ିକି ସେଇ ଅନୁସାରେ ରଖୁଥିଲି। ତ ଏବେ ତ ସାଙ୍ଗମାନେ ପୁରା ଫୁଲ୍ ଯଦି ମୋ ରୁମ୍ଟା ମାନେ ସଜାଡ଼ିବାଟା ଭିଡ଼ିଓ ଆପଣଙ୍କୁ ଦେଖେଇଥାନ୍ତି, ପାଖାପାଖି ଗୋଟେ ଘଣ୍ଟାର ଭିଡ଼ିଓ ହେଇଯାଇଥାନ୍ତା। ତ ସେଥିପାଇଁ ମୁଁ ଏବେ ସଜାଡ଼ି ସାରିଛି ରୁମ୍, ଆଉ ଗଡ଼ରେଜଟା ମୁଁ ଏପଟକୁ ବାଧ୍ୟ ହେଇକି ପୁଣି ଥରେ ନେଇକି ଆସିଲି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ପୁରା ରୁମ୍ର ଟୁର୍ଟା ଏବେ ଦେଉଛି। କେମିତି କ'ଣ ଦେଖାଯାଉଛି ଆପଣମାନେ କମେଣ୍ଟ କରିକି ଦେଖେ ମାନେ ଜଣେଇବେ। ତ ଏଇଠି ଦେଖିପାରୁଥିବେ, ମୁଁ ଯେତେବେଳେ ଡୋର୍ରେ ଏଣ୍ଟ୍ରି କଲି, ପ୍ରଥମେ ସାଇଡ଼୍ରେ ଗୋଟେ ମଲ୍ଟି କଲର୍ର ଡ୍ର ରଖିଛି। ମଲ୍ଟି ଗଡ଼ରେଜ ସାଇଡ଼୍ରେ ପୁରା ସେଇଟା ଅଛି, ଆଉ ତାପରେ ଅଛି ଗଡ଼ରେଜଟା, ଯେଉଁଟାକି ମୁଁ ସେ କଣରୁ ଏପଟକୁ ଗଡ଼ରେଜଟା ନେଇ ଆସିଛି। ଦେନ୍ ତାପରେ ଏଇଠି ଗଡ଼ରେଜ ସାଇଡ଼୍ରେ ମୁଁ ରଖିଛି ଆଲଣାକୁ। ଆଉ ଆଲଣାଟା ମାନେ କ'ଣ କହିଲେ, ଗଡ଼ରେଜର ଜଷ୍ଟ ସାଇଡ଼୍ ରଖିଛି, ଯେମିତିକି ବାହାରକୁ ଦେଖାଯିବନି। ଆଉ କାହିଁକିନା କପଡ଼ା ଏପଟ ସେପଟ ହେଇକି ଆଲଣାରେ ବେଶୀ ହିଁ ପଡ଼େ, ଆଉ ଯେଉଁଥିପାଇଁ କି ମାନେ ଆଲଣାଟା ମାନେ ଅସୁନ୍ଦର ଦେଖାଯାଏ, ଆଉ ବାହାରକୁ ଦେଖାଗଲେ ସେ ତ ପୁରା ବେକାର ଦେଖାଯାଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ କି ମୁଁ ଏଠି ଡୋର୍ର ବ୍ୟାକ୍ ସାଇଡ଼୍ରେ ଗୋଟେ ମାନେ ହ୍ୟାଙ୍ଗିଂ ପାଇଁ ଲଗେଇ ଦେଇଛି। ହଜବେଣ୍ଡଙ୍କର କିଛି ଡେଲି ୟୁଜ୍ ଡ୍ରେସେସ୍ ସେଠି ହ୍ୟାଙ୍ଗ ହେଇଛି। ଦେନ୍ ତାପରେ ମୁଁ ଏଇଟା ଗୋଟେ ବକ୍ସ ରଖିଛି, ଯେଉଁଥିରେ ମେଡ଼ିସିନ୍ସ ରଖିଛି। ଆପଣମାନେ କମେଣ୍ଟ ବି କରିବେ ଯେ ମେଡ଼ିସିନ୍ସ ବେଡ଼ରୁମ୍ରେ ରଖନ୍ତିନି, କିନ୍ତୁ ଏଗୁଡ଼ାକ ୟୁଜ୍ ନୁହେଁ, ବାସ୍ କେତେବେଳେ କେମିତି ୟୁଜ୍ କରାଯିବ କହିକି ମୁଁ ରଖିନେଇଛି। ତାପରେ ଏଇ ଯେଉଁ ମଲ୍ଟି କଲର୍ ଡ୍ର ଅଛି, ସେଥିରେ କିଛି କିଛି ସାମାନ ମୁଁ ରଖିଛି, ଯେଉଁଗୁଡ଼ାକ କି ନିହାତି ଦରକାର ସାମାନ, ଯେଉଁଟାକି ମୋତେ ମାନେ ହାତ ପାହାନ୍ତାରେ ମିଳିଯିବ, ମୁଁ ସାଙ୍ଗେ ସାଙ୍ଗେ ଡ୍ର ଖୋଲିବି ତ ମିଳିଯିବ କହିକି। ତ ସେଥିପାଇଁ ମଲ୍ଟି କଲର୍ ଡ୍ରରେ ମୁଁ ଏମିତି କିଛି ସାମାନ ରଖିଦେଇଛି। ଦେନ୍ ତାପରେ ମୁଁ ଏଇଠି ଆପଣମାନଙ୍କୁ ଗଡ଼ରେଜର ପୁରା ଲୁକିଂଟା ଆପଣମାନଙ୍କୁ ଦେଖାଉଛି, ଆଉ ଭିତରଟା ବି ଦେଖାଉଛି କ'ଣ କେମିତି ମୁଁ ସଜାଡ଼ିକି ରଖିଛି, ଯେଉଁଟାକି ମୋତେ ଡବଲ୍ କାମ ହେଇଥିଲା। ମୁଁ ପ୍ରଥମେ ଗୋଟେ ଥର ଏପଟରେ ସଜାଡ଼ିକି ରଖିଥିଲି, ଦେନ୍ ତାପରେ ପୁଣି ଥରେ ମୋତେ ଗଡ଼ରେଜର ପ୍ଲେସ୍ଟାକୁ ଚେଞ୍ଜ କରିବାକୁ ପଡ଼ିଥିଲା। ତ ଏଇଠି ଦେଖିପାରୁଥିବେ, ଏପଟେ କର୍ଣ୍ଣରଟା ଯେମିତିକି ହଜବେଣ୍ଡଙ୍କର ଯେଉଁ ପଟରେ ମାନେ କବର୍ଡ଼ଟା, ତାଙ୍କର କବର୍ଡ଼ରେ ମୁଁ ଏଠି ତାଙ୍କର ପ୍ୟାଣ୍ଟ ସାର୍ଟ ସବୁ ସଜାଡ଼ିକି ରଖିନେଇଛି। ଆଉ ତାଙ୍କର ହ୍ୟାଙ୍ଗିଂ କରିବା ପାଇଁ ବି ଗୋଟେ ମାନେ କେବଳ ଗୋଟେ ଜ୍ୟାକେଟ୍ ମାନେ କୋଟ୍ଟା ତାଙ୍କର ହ୍ୟାଙ୍ଗିଂ ହେଇଛି। ଦେନ୍ ତାପରେ ଆଉ ବାକି ସବୁ ଗୁଡ଼ାକ ମୁଁ ହ୍ୟାଙ୍ଗିଂ କରିନି, ଏମିତି ସବୁ ଆଇରନ୍ ଦେଇକି ତାକୁ ସଜାଡ଼ିକି ରଖିନେଇଛି। ଆଉ ତଳେ ଆପଣମାନେ ଦେଖିପାରୁଥିବେ ଗୋଟେ ବଡ଼ି ଡବା ଥୁଆ ହେଇଛି, କାହିଁକିନା ପିମ୍ପୁଡ଼ି ତ ସବୁଆଡ଼େ ଲାଗିଯାଉଛନ୍ତି। ମୁଁ ସେଥିପାଇଁ ଗଡ଼ରେଜ୍ ଭିତରେ ଛୁପେଇକି ତାକୁ ରଖିଛି କି ପିମ୍ପୁଡ଼ିମାନଙ୍କ ନଜର ନ ଲାଗୁ। ତ ଏଇଟା ହେଲା କଥା। ଦେନ୍ ତାପରେ ଏଇଠି ସେ ତାଙ୍କର ଏମିତି ଗୋଟେ, ଦୁଇଟା, ତିନିଟା, ଚାରିଟା ଏମିତି ସେଲ୍ଫ ଅଛି, ଯେଉଁଟାରେ କି ତାଙ୍କର ପୁରା ପ୍ୟାଣ୍ଟ ସାର୍ଟକୁ ମୁଁ ମାନେ ଏମିତି ସଜାଡ଼ିକି ରଖିନେଇଛି, ଯେଉଁଟାକି ତାଙ୍କୁ ମଧ୍ୟ ଇଜି ହେବ ଆଉ ମୋତେ ମଧ୍ୟ ଇଜି ହେବ। ଯେଉଁଟା ପ୍ୟାଣ୍ଟ ଗୋଟେ ଜାଗାରେ, ସାର୍ଟ ଗୋଟେ ଜାଗାରେ, ଏମିତି ଗୋଟେ ଗୋଟେ ସେଲ୍ଫ କରିକି ରଖିନେଲେ ସେ ପାଇବାକୁ ଖୋଜିବାକୁ ମାନେ ତାଙ୍କର ପଡ଼ିବନି। ମୋତେ ବି କେତେବେଳେ ତରତରରେ ବାହାର କରିବାକୁ ତାଙ୍କର ପ୍ୟାଣ୍ଟ ସାର୍ଟ ପଡ଼ୁଛି, ତ ସେଥିପାଇଁ ମୋତେ ବି ଆଉ ଏତେ ଆଉ ପରିଶ୍ରମ କରିବାକୁ ପଡ଼ିବନି। ଦେନ୍ ତାପରେ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି କି ହ୍ୟାଙ୍ଗିଂ କରିଛି ମୁଁ କିଛି ଡ୍ରେସ୍, ଆଉ କିଛି ଡ୍ରେସ୍ ମୋର ସଫା ହେଇଛି, ଶୁଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି ଛାତ ଉପରେ। ଦେନ୍ ତାପରେ ଏଇଠି ଆଉ ଗୋଟେ ଅଛି, କ'ଣ କହିଲେ ସାଙ୍ଗମାନେ, ଏପଟ ସେଲ୍ଫରେ ମୁଁ ସବୁ ଯାକ ବ୍ୟାଗ୍, ମୋର ଯେତେ ସବୁ ବ୍ୟାଗ୍ ଅଛି ନା, ମାନେ ସାଇଡ଼୍ ବ୍ୟାଗ୍ଠୁ ସୋଲଜର ବ୍ୟାଗ୍ ଠାରୁ ଆରମ୍ଭ କରିକି ଛୋଟ ଛୋଟ ପର୍ସ ପର୍ଯ୍ୟନ୍ତ ସବୁ କିଛି ମୁଁ ଏଇଠିରେ ମାନେ ରଖିନେଇଛି। ଦେନ୍ ତାପରେ ତା ତଳେ ମୁଁ ମୋର ତିନିଟା ଯାକ ଚୁଡ଼ି ବକ୍ସ, ଯେଉଁଟା ଫୁଲ୍ ହେଇକି ଚୁଡ଼ି ଅଛି ଯେଉଁଟା, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ମାନେ ମୁଁ ଲାଷ୍ଟ ଭିଡ଼ିଓରେ ବି ଗୋଟେ ଆପଣମାନଙ୍କୁ ମୋର ଚୁଡ଼ି କଲେକ୍ସନ୍ ଦେଖେଇଥିଲି। ଯଦି ଆପଣମାନେ କହିବେ, ମୁଁ ନେକ୍ସଟ ଟାଇମ୍ ପୁଣି ଥରେ ମଧ୍ୟ ଦେଖେଇ ନେବି। ତାପରେ ଏଇଠି କରିଛି ଛୋଟ ଛୋଟ ପର୍ସ ମୁଁ ଏମିତି ରଖିନେଇଛି। ତ ଏଇ କର୍ଣ୍ଣରଟା ପୁରା ଫୁଲ୍ ହେଇଯାଇଛି ଚୁଡ଼ି ଆଉ ପର୍ସରେ, ଯେଉଁଟାକି ମୋତେ ଯେତେବେଳେ ବାହାରକୁ କେଉଁଠିକି ଯିବାକୁ ପଡ଼ିବ, ତ ମୁଁ ଏଇଠି ସାଙ୍ଗେ ସାଙ୍ଗେ ମୋର ମାନେ ପର୍ସ ନେଲି, ଚୁଡ଼ି ପିନ୍ଧିଲି, ଯାହା ବି କଲି, ଏଇଟା ମାନେ ଗୋଟେ କର୍ଣ୍ଣରରେ ରହିଗଲା, ମୋତେ ଆଉ ଅସୁବିଧା ହେବନି ଖୋଜିବା ପାଇଁ। ଦେନ୍ ଏଇଟା ଏମିତି ପୁରା ଦେଖିପାରୁଥିବେ ଆପଣମାନେ, ଭଲ ଦେଖାଯାଉଛି ନା, ସୁନ୍ଦର ଦେଖାଯାଉଛି ନା ସଜେଇକି ରଖିଲା ପରେ? ଦେନ୍ ତାପର ସେଲ୍ଫଟା ଯେଉଁ ଅଛି ମୋର ଗଡ଼ରେଜର, ମୁଁ ଏଠି ପୁରା ଶାଢ଼ୀ, ଯେଉଁ ଶାଢ଼ୀ ଗୁଡ଼ାକ କି ମୁଁ ମାନେ ପିନ୍ଧୁଛି ସବୁବେଳେ ସବୁବେଳେ, ମାନେ ଏମିତିରେ ତ ମୁଁ ଶାଢ଼ୀ ପିନ୍ଧେନି, ଆପଣମାନେ ଜାଣିଥିବେ, କିନ୍ତୁ ଅକେଜନାଲି ଯେଉଁ ଶାଢ଼ୀ, ହାଲକା ଫୁଲକା ଶାଢ଼ୀ ଯେଉଁଗୁଡ଼ାକ ପିନ୍ଧି ହେବ, ସେଇ ଶାଢ଼ୀ ଗୁଡ଼ାକ ମୁଁ ଏଇଠି ରଖିନେଇଛି। କାହିଁକି ନା ହାଲକା ଫୁଲକା ଶାଢ଼ୀ କିଛି ବାହାରେ ରଖିଥିଲେ କ'ଣ ନା କେତେବେଳେ ହଠାତ୍ ଦରକାର ପଡ଼ିବ, ତାକୁ ପିନ୍ଧିଦେଇକି ପଳେଇବାର ଅଛି, ଏହା ହେଲା କଥା। ତ ତାକୁ ମୁଁ ହିଁ ଗଡ଼ରେଜ ରଖେ। ଆଉ ଯେଉଁଗୁଡ଼ା ହେଭି ଶାଢ଼ୀ ଅଛି, ତାକୁ ଗୋଟେ ବକ୍ସ ଭିତରେ ଭରିକି ରଖିଛି, କାରଣ ସେଗୁଡ଼ା ରେୟାର ୟୁଜ୍ ହୁଏ। ତ ଏମିତି ତଳ ଥାକଟା ଦେଖିପାରୁଥିବେ ଆପଣମାନେ, ତଳ ସେଲ୍ଫଟା ଯେଉଁଟା, ସେଇଟା ମୁଁ ପୁରା ଖାଲି ରଖିଛି। କାହିଁକିନା ସେଠି ମାନେ ଗଡ଼ରେଜଟା ଏମିତି ଗୋଟେ ଜିନିଷ, ଯେତେବେଳେ କିଛି ଗୋଟେ ଜିନିଷ ଆମେ ନେଇକି ଆସନ୍ତି, କିଛି ଗୋଟେ ଦାମୀ ଜିନିଷ ହଉ କି ଯାହା ବି ହଉ କି କପଡ଼ା ବଗେରା ହଉ, ତାକୁ ରଖିବା ପାଇଁ ଆମେ ମାନେ ସେଲ୍ଫରେ ପ୍ରଥମେ ଜାଗା ମାନେ ଆମକୁ ଦରକାର ପଡ଼େ କି ଆମେ ଜାଗା ସେଠି ଗୋଟେ ଦିନ ଟାଇମ୍ ନେବା, କିଛି ଜାଗା ବନେଇବା, ତାପରେ ଆମେ ଆମର କପଡ଼ା ଏଠି ରଖିବା। ତ କପଡ଼ା ଏମିତି ଗୋଟେ ଜିନିଷ ତ ସବୁବେଳେ କିଣା ହେଇଥାଏ, ଅକେଜନ୍ ଆସୁ କି ନ ଆସୁ, ଯେତେବେଳେ ମାର୍କେଟ ଗଲେ ଗୋଟେ ଦୁଇଟା ଜିନିଷ ନିଶ୍ଚିନ୍ତ ଭାବରେ କପଡ଼ା ଅଣାଯାଏ। ତେଣୁ ମୁଁ ତଳ ଥାକଟାକୁ ପୁରା ଫ୍ରି କରିଦେଇଛି, ତଳ ସେଲ୍ଫଟାକୁ। ସେଇଠି କିଛି କପଡ଼ା ଆଣିଲେ, ମୁଁ ନୂଆ ଆଣିଲେ ରଖିପାରିବି। ଦେନ୍ ତାପରେ ଆପଣମାନେ ଏଇଠି ଦେଖିପାରୁଥିବେ, ପୁରା ଗଡ଼ରେଜର ପୁରା ମାନେ ଆପଣମାନଙ୍କୁ ଟୁର୍ ଦେଇଦେଲି କେମିତି କ'ଣ ମୁଁ ରଖିଛି। ଦେନ୍ ତାପରେ ଆସିଲା ମୋର ଆଲେଣା ପାର୍ଟକୁ। ଆଲେଣା ତ ଏମିତି ଆପଣମାନେ ନର୍ମାଲି ଦେଖିପାରୁଥିବେ କି ଆଲେଣାରେ ଯାହା ବି ମାନେ ଯେମିତି ସ୍କୁଲ ଯିବା ପାଇଁ କି ବାହାରକୁ ଯିବା ପାଇଁ ଗୋଟେ ଦୁଇଟା ଚାରିଟା ଡ୍ରେସ୍ ମୋର ଥାଏ, ମୁଁ ସେମିତି ଡ୍ରେସ୍ ଗୁଡ଼ାକୁ ମାନେ ଏମିତି ରଖିନେଇଛି। ତ ଦେନ୍ ତାପରେ ଉପରେ ମୁଁ ଗୋଟେ ଘୋଡ଼େଇ ନେଇଛି ଛୋଟ ଗାମୁଛା, ମାନେ ଯେଉଁଟା କି ମାନେ ଗୁଣ୍ଡ ଫୁଣ୍ଡ ପଡ଼ିବନି ସେ ଡ୍ରେସ୍ ଉପରେ କହିକି ସେ, କାରଣ ଏବେ ତ ଯେହେତୁ ଛୁଟି ଚାଲିଛି, ତେଣୁ ଡ୍ରେସ୍ ଗୁଡ଼ା ସବୁବେଳେ ୟୁଜ୍ ହେଉନି, ତେଣୁ ମୁଁ ଏମିତି ଗୋଟେ ଘୋଡ଼େଇ ନେଇଛି। ଦେନ୍ ତାପରେ ଏଇଟା ଯେଉଁ ମାନେ ଆଲଣାର ଯେଉଁ ବକ୍ସ ଗୁଡ଼ାକ ଦେଇଥାଏ ତାର, ତା ଭିତରେ ବି ମୋର ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି। ଏପଟଟା ତ ତାଲା ପଡ଼ିଛି, ଯେଉଁଟାକି ମୁଁ ଭାବିଲି ମୁଁ ଆପଣଙ୍କୁ ଦେଖେଇବି ବୋଲି। ତାର ଚାବି ମୋତେ ଏଇନେ ଖୋଜିବାକୁ ପଡ଼ିବ କହିକି ମୁଁ ଆଉ ଖୋଲିଲିନି। ତ ଗୋଟେ ପଟେ ବାସ୍ ଆପଣଙ୍କୁ ଦେଖେଇ ନେଲି। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ମୋର ଦୁଇଟା ମାନେ ଫଟୋ ଲାଗିଛି, ଗୋଟେ ହଜବେଣ୍ଡଙ୍କର, ସବୁ ଗୁଡ଼ାକର ଫଟୋ ଲାଗିଛି। ଦେନ୍ ତାପରେ ତାଙ୍କର ମାନେ ପିଲାବେଳଠୁ ଆରମ୍ଭ କରିକି ତାଙ୍କର ୟଙ୍ଗ ଟାଇମ୍ ପର୍ଯ୍ୟନ୍ତ ଯେତେ ସବୁ ଫଟୋ ଅଛି, ଯେଉଁ ସେଟା କ'ଣ ହୋଇଛି କହିଲେ, ସିଏ ମାନେ ଇଏ ହେଇଯାଉଛି, ମାନେ କ'ଣ କହିଲେ ଲଗେଇ ଦେଇଛି ଏଠି। ଆଉ ଦେନ୍ ତାପରେ ଯେଉଁଟା ଲାଗିଛି, ସେଇଟା ଆମର ଫଟୋଟା, ମାନେ ମ୍ୟାରେଜ୍ର ପିକ୍ଚରଟା, ସେଇଟା ହିଁ ମୁଁ ଲଗେଇ ଦେଇଛି। ସେଇଟା ଡେଟ୍ ହିଁ ମେନସନ୍ ଅଛି, ତ ଭଲ ଲାଗିଲା ଏମିତି ଲଗେଇବା ପାଇଁ, ଲଗେଇଦେଲି। ଦେନ୍ ତାପରେ ମୋର ଡ୍ରେସିଂ ଟେବୁଲ୍ କର୍ଣ୍ଣର। ଏଠି ଡ୍ରେସିଂ ଟେବୁଲ୍ କର୍ଣ୍ଣରର ଉପରେ ତ ଆପଣମାନେ ଦେଖିଥିଲେ କେମିତି ଟେଡ଼ି ଫେଡ଼ି ମୁଁ ଏମିତି ସଜାଡ଼ିଥିଲି। ଦେନ୍ ତାପରେ ଦୁଇ ପଟ କର୍ଣ୍ଣରରେ ଦୁଇଟା, ଗୋଟେ ସାଇବାବା ଆଉ ଗୋଟେ ମାନେ ଏମିତି ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ ଭାଲେଣ୍ଟାଇନ୍ସରେ, ତ ସେଇ ଜିନିଷଟା ଏମିତି ଦୁଇଟା କରିକି ଦୁଇଟା ଫୁଲଦାନୀ ମଧ୍ୟ ମୁଁ ଏଠି ରଖିନିଛି। ତାପରେ ମୋର ଏପଟେ ମାନେ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ମୋର ଏମିତି, ଯେମିତିକି ଆପଣମାନଙ୍କୁ ଦେଖେଇଥିଲି ଆଗରୁ ଥରେ କି ମୁଁ ଯେଉଁ ଯେଉଁ ଜିନିଷ ୟୁଜ୍ କରେ, ଯେଉଁଟା ୟୁଜ୍ ମୋର ମାନେ ଦରକାର ହୁଏ, ଯେମିତିକି ମାନେ ପାନୀୟ ଠାରୁ ଆରମ୍ଭ କରିକି ହେୟାର ଡ୍ରାଏ ଠାରୁ ଆରମ୍ଭ କରି ଛୋଟ ଛୋଟ ଜିନିଷ ପର୍ଯ୍ୟନ୍ତ ସବୁ ମୁଁ ଏଇ ବାଁ ପଟରେ ରଖିନେଇଛି, ମାନେ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ। ଆଉ ରାଇଟ୍ ସାଇଡ଼୍ କର୍ଣ୍ଣରରେ ମଧ୍ୟ ମୋର କ୍ରିମ୍ ବଗେରା, ପାଉଡ଼ର, ଡିଓ, ନେଲ୍ ପଲିସ୍ ଆଉ ଆଲୋଭେରା ଜେଲ୍ଠୁ ଆରମ୍ଭ କରିକି ଯାହା ବି ଛୋଟ ମୋଟ ଜିନିଷ ହେଲା, ତାକୁ ଏମିତି ସାଇଡ଼୍ କରିକି ରାଇଟ୍ ସାଇଡ଼୍ର କର୍ଣ୍ଣରରେ ରଖିନେଇଛି, ଯେଉଁଟାକି ମୋତେ ଇଜି ହେବ ୟୁଜ୍ କରିବା ପାଇଁ। ଦେନ୍ ତାପରେ ଏଠି ଗୋଟେ ଛୋଟ ମୋର ମଲ୍ଟି କଲର୍ ଡ୍ରଟେ ଅଛି, ପୁରା କୁନି ଡ୍ରଟେ, ଯେଉଁଥିରେ କି ମୁଁ ମୋର କ୍ଲିପ୍ ହେଲା କି ରବର ବ୍ୟାଣ୍ଡ ହେଲା, ଏସବୁ ଜିନିଷ ରଖିଛି। ଆଉ ତା ଉପରେ ମୋର ଚଷମାଟା ଅଛି, ଗଗଲେସ୍ଟା, ଆଉ ଦୁଇଟା ଇୟରିଙ୍ଗସ୍ ବି ପଡ଼ିଛି, ଯେଉଁଟାକି ମାନେ ମୁଁ ସାଙ୍ଗେ ସାଙ୍ଗେ ପିନ୍ଧିକି କୁଆଡ଼େ ଯାଇପାରିବି କହିକି। କ୍ଲଚର୍ ବଗେରା ଏଠି ଅଛି ଆଉ ଗୋଟେ ଛୋଟ ମିରରଟେ ମଧ୍ୟ ଅଛି। ତାପରେ ଏଇସବୁ ଯେଉଁ ଡ୍ର ଅଛି, ତା ଭିତରେ ମଧ୍ୟ ଗୁଡ଼ାଏ ଜିନିଷ ମୁଁ ଭରି କରିକି ରଖିନେଇଛି, ଯେଉଁଟାକି ମୋତେ ଇଜିଲି ଆଭେଲେବୁଲ୍ ହେଇପାରିବ, ମାନେ ମୁଁ ଖୋଜିଲା ଟାଇମ୍ରେ ସେଇଟା ମୋତେ ମିଳିପାରିବ କହିକି। ତ ଏଇଟା ଏବେ ଫିନିଶ୍ ହେଇଗଲା ସାଙ୍ଗମାନେ। ଦେନ୍ ତାପରେ ମୁଁ କ'ଣ ରଖିଛି ଆଉ ରୁମ୍ଟାରେ କ'ଣ କେମିତି ଅଛି, ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଡ୍ରେସିଂ ଟେବୁଲର ଜଷ୍ଟ ସାଇଡ଼୍ରେ ମୁଁ ମୋର କୁଲର୍ଟାକୁ ରଖିଛି। କୁଲର୍ ସାଇଡ଼୍ରେ ଜଷ୍ଟ ସାଇଡ଼୍ରେ ମୁଁ ଏଇଠି ରଖିଛି କ'ଣ କହିଲେ, ମାନେ ଷ୍ଟାଣ୍ଡ ଫ୍ୟାନ୍ଟାକୁ ରଖିଛି, ଯେଉଁଟାକି ବେଡ଼୍ର ପାଖକୁ ପୁରା ଲାଗିକି ଅଛି। ଆଉ ସେଇଟା କ'ଣ ହେଉଛି କହିଲେ ସାଙ୍ଗମାନେ, ମାନେ ବେଡ଼୍ ପାଖରେ ରହିଲା, ଆଉ ବେଡ଼୍ ଉପରେ ଯେଉଁ ଆମର ଅଛି ଏକ୍ସଟେନସନ୍ କର୍ଡ଼ଟା, ତ ସେଇଥିରେ ଲଗାଇଦେଲେ ସେଇଟା ଫ୍ୟାନ୍ଟା ମାନେ ଚାଲୁଛି। ଆଉ ରାତିରେ ଯେତେବେଳେ ୟୁଜ୍ ହେଉଛି, ଆମେ ଟିକେ ବେଡ଼୍ର ତଳ ମୁଣ୍ଡକୁ ଏ ଫ୍ୟାନ୍ଟା ନେଇଯାଉଛୁ ଯଦି ଦରକାର ପଡ଼ିଲା ତ। ଦେନ୍ ତାପରେ ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ ଏଇଠି ପୁରା ବେଡ଼୍ଟା। ଆଉ ବେଡ଼୍ରେ ଏଇଠି କ'ଣ ହେଉଛି କହିଲେ, ମାନେ ପୁରା ବେଡ଼୍ଟା ଦେଖାଉଛି ଆପଣମାନଙ୍କୁ। ପୁରା ବେଡ଼ସିଟ୍ ଫେଡ଼ସିଟ୍ ବି ଚେଞ୍ଜ କରିଦେଇଛି, କାରଣ ସେଇ ଯେଉଁ ବେଡ଼ସିଟ୍ ପଡ଼ିଥିଲା ତା ଉପରେ ଗୁଣ୍ଡ ଧୂଳି ବହୁତ ଗୁଡ଼ିଏ ଥିଲା, ତ ସେଥିପାଇଁ ମୁଁ ଏ ବେଡ଼ସିଟ୍ଟା ଚେଞ୍ଜ କରିନେଇଛି। ତ ପୁରା ବେଡ଼୍ଟା ଏଠି ଆପଣମାନଙ୍କୁ ମୁଁ ଏଠି ଦେଖାଉଛି, ଦେଖିପାରୁଥିବେ। ବେଡ଼୍ର ଉପରେ ମାନେ ହେଡ଼୍ ବକ୍ସ ଉପରେ ମୁଁ ଏମିତି ଦୁଇ ଚାରିଟା ଆର୍ଟିଫିସିଆଲର ଫୁଲଦାନୀ ରଖିଛି। ଦେନ୍ ଗୋଟେ ପାଣି ବୋଟଲ ତ ସବୁବେଳେ ଥୁଆ ହୁଏ ବେଡ଼୍ ଉପରେ ମୋର, ଆଉ ଏଇଟା ବି ଥୁଆ ହେଇଛି। ତାପରେ ହଜବେଣ୍ଡଙ୍କର ଫୋନ୍ ଆଉ ତାଙ୍କର ଇୟରବଡ଼ ବଗେରା ଏମିତି ଥୁଆ ହେଇଛି। ଦେନ୍ ତାପରେ ଆସିଲା କ'ଣ କହିଲେ ସାଙ୍ଗମାନେ, ଯେଉଁ କ'ଣ ହେଇଛି ନା, ତାପରେ ମୋର ସେଇ ଯେଉଁ ଫଟୋ ଗୋଟେ ଅଛି, ତ ଏଇଟା ହଜବେଣ୍ଡଙ୍କର ମୋର ମାନେ ରିଙ୍ଗ ସେରେମନିର ଫଟୋଟା, ସେଇ ଫଟୋଟା ଏଠି ରଖିଦେଇଛି। ତ ଏମିତି ହିଁ ବେଡ଼୍ର ପୁରା ଲୁକ୍ଟା ଏମିତି ଏଇ ଟାଇପ୍ର ଅଛି। ତ କେମିତି ଦେଖାହେଉଛି ଆପଣମାନେ କମେଣ୍ଟ କରିକି ଦେଖିବେ। ତାପରେ ବେଡ଼୍ର ଜଷ୍ଟ ସାଇଡ଼୍ରେ ମାନେ ତଳକୁ ଏଇଠି ଗୋଟେ ମଧ୍ୟ ମଲ୍ଟି କଲର୍ର ଡ୍ର ମୋର ଅଛି, ଯେଉଁ ଡ୍ରରେ କି ମୁଁ ବହୁତ ସାରା ଜିନିଷ ରଖିଛି, ଯେଉଁଟାକି ଆପଣମାନଙ୍କୁ ଏବେ ମଧ୍ୟ ମୁଁ ଦେଖାଉଛି। ଦେନ୍ ତାପରେ ଦେଖିବେ ଆପଣମାନେ କି ଉପରେ ମୋର ଗୋଟେ ଏମିତି କ୍ୟୁଟି ଟେଡ଼ିଟେ ଅଛି। ଦେନ୍ ତାପରେ ଏଇଠି ମୋର କ'ଣ କହିଲେ ସେଇଟା ଫାଷ୍ଟ ଏଡ଼୍ ବକ୍ସ ଅଛି। ଆଉ ଏଇଟା ଯେଉଁ ଜାଗାଟା ଅଛି ତା ଭିତରେ କିଛି ଚାର୍ଜର, ପିନ୍ ମୋବାଇଲର ସେଇଟା ଅଛି। ବ୍ରସ୍ ଷ୍ଟାଣ୍ଡଟା ମୁଁ ଏଇଠି ଆଣିକି ରଖିଛି। ଦେନ୍ ତାପରେ ମଲ୍ଟି କଲର୍ର ଡ୍ରରେ ହଜବେଣ୍ଡଙ୍କର କିଛି ଇନର୍ ୱେୟାର, ସକ୍ସ ହେଲା, ରୁମାଲ ହେଲା, ଏସବୁ ଜିନିଷ ମୁଁ ଏଠି ମାନେ ରଖିନେଇଛି ତାକୁ। ତ ଏମିତି କରିକି ଛୋଟ ମୋଟ କିଛି ଜିନିଷ ମଲ୍ଟି କଲର୍ର ଡ୍ରରେ ଅଛି। ଦେନ୍ ତା ପାଖକୁ ଲାଗିକି ଆମର ସେଲ୍ଫଟାରେ ମଧ୍ୟ ମୁଁ ଏମିତି କିଛି ଜିନିଷ ରଖିଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଏବେ ଦେଖାଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ କି ସେଲ୍ଫ ଉପରେ ମୋର ମାନେ ବୁକ୍ସ ବଗେରା ଅଛି। ଯେହେତୁ ଏବେ ସ୍କୁଲ ଖୋଲିବ, ତେଣୁ ମୁଁ ବୁକ୍ସ ବଗେରା ସବୁ ଉପର ତଳ କରିକି, ମାନେ ପୁରୁଣା ବୁକ୍ସକୁ ସବୁ ତଳ ରଖିଦେଇଛି, ନୂଆ ବୁକ୍ସକୁ ସବୁ ଉପରେ ରଖିଦେଇଛି। ଏମିତି କରିକି ମୋର କାଲକୁଲେଟର, ମୋର ବୁକ୍ସ ବଗେରା ସବୁ କିଛି, ଯେହେତୁ ମୁଁ ଇକୋନୋମିକ୍ସ ଷ୍ଟୁଡେଣ୍ଟ, ତେଣୁ ଏଚ୍ ଏଲ୍ ଆହୁଜାଙ୍କର ଗୋଟେ ବୁକ୍ସ ବି ମୋ ପାଖରେ ଅଛି। ଏସବୁ ବୁକ୍ସ ଏମିତି କରିକି ମୁଁ ରଖିନେଇଛି। ଆଉ ତଳ ଦୁଇଟା ଯାକ ସେଲ୍ଫ ମୋର ପୁରା ଖାଲି ଅଛି, ଯେଉଁଟାକି ମୋର ଜିନିଷ ଆସିକି ଭରା ହେବ। ଭରା ହେବ ମାନେ କ'ଣ କ'ଣ ରଖିବି ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ଦେନ୍ ତାପରେ ମୁଁ ଏଇଟା ମାନେ ଏମିତି ଗୋଟେ ପର୍ଦ୍ଦା ସିଷ୍ଟମ୍ କରିନେଇଛି, ଯେହେତୁ ଏଇଟା ମାନେ କବୋର୍ଡ଼ ନାହିଁ, ତେଣୁ ଗୋଟେ ପର୍ଦ୍ଦା ସିଷ୍ଟମ୍ କରିନେଇଛି, ତାକି ଗୁଣ୍ଡ ଫୁଣ୍ଡ ହେଲା କି ଯାହା ବି ହେଲା ସେଇଟା ଭିତରେ ପଡ଼ିବନି। ତ ଏଇଟା ଗୋଟେ ଲଭ୍ର ପିଲୋଟେ, ଯେଉଁଟାକି ଉପରେ ମୋର କ୍ୟାଲେଣ୍ଡର ଉପରେ ଟଙ୍ଗା ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ମଧ୍ୟ ଦେଖିପାରୁଥିବେ। ତେବେ ମୁଁ ଆପଣମାନଙ୍କୁ ପୁରା ମାନେ ଭ୍ୟୁଟା ଦୂରରୁ ଦେଖାଉଛି ଯେ କେମିତି ଦେଖାଯାଉଛି। ତ ଏଠି ଆପଣମାନେ ଦେଖନ୍ତୁ ପୁରା ସେଲ୍ଫଟା, ସେଲ୍ଫ ପାଖରେ ମଲ୍ଟି କଲର୍ ଡ୍ରଟା, ଦେନ୍ ଏଇ ଟାଇପ୍ର ଅଛି। ତାପରେ ଉପରେ ମୁଁ ତାଜାରେ ରଖିନେଇଛି ଏମିତି ଛୋଟ ମୋଟ କେତେଟା ଜିନିଷ, ଯେମିତିକି ଲଗେଜ୍ ଦୁଇଟା ଆଉ ଥିଲା, ତାକୁ ମଧ୍ୟ ମୁଁ ଏମିତି ସବୁ ପୁରା ବାନ୍ଧିକି ରଖିଛି, ତାକି ବହୁତ ଗୁଣ୍ଡ ଧୂଳି ପଡ଼ିଯାଉଛି। ସେଥିପାଇଁ ଛୋଟ ଛୋଟ ପେଟିରେ ବୁକ୍ସ କିଛି ମୋର ଥୁଆ ହେଇଛି। ଆଉ ଏଇଟା ଗୋଟେ ଛୋଟ ବକ୍ସ ଅଛି, ଯେଉଁଥିରେ କି ମୁଁ ଆପଣମାନଙ୍କୁ ଯେମିତି କହିଲି ହେଭି ଶାଢ଼ୀ ମୋ ପାଖରେ କିଛି ଥିଲା, ତ ତାକୁ ତା ଭିତରେ ମୁଁ ରଖିଛି। ଆଇରନ୍ ଅଛି ଏଠି। ଆଉ ତାପରେ ଏପଟରେ ମୋର କୁଲର୍ର ପେଟିଟାକୁ ମୁଁ ରଖିଦେଇଛି। କୁଲର୍ ଏବେ ତ ଖରାଦିନ, କୁଲର୍ଟା କଢ଼ା ହେଇଛି, ତ ସେଥିପାଇଁ କୁଲର୍ ପେଟିଟା ରଖିଛି। ଦେନ୍ ତାପରେ ଏଇଠି ଦେଖିପାରୁଥିବେ ଆପଣମାନେ କି ମୁଁ ଏଇଠି ମୋର ମାନେ ବେଡ଼୍ର ଜଷ୍ଟ ତଳକୁ ମୁଁ ଏଇଠି ରଖିଛି ମୋର ସୋଫାକୁ, ଯେଉଁଟାକି ପ୍ରାୟ ହୁଏ କି ଆମ ସହିତ କି ଘରକୁ ଯଦି କିଏ ବି ଆସିଲେ ସେ ବେଡ଼ରୁମ୍କୁ ପଳେଇ ଆସନ୍ତି ଆଉ ବେଡ଼ରୁମ୍ରେ ଡାଇରେକ୍ଟ ବେଡ଼୍ ଉପରେ ଚଢ଼ିକି ବସନ୍ତି। କିନ୍ତୁ ମୋତେ ଏଇଟା ବିଲକୁଲ ବି ପସନ୍ଦ ନୁହେଁ। ଆପଣମାନେ ମୋତେ ଗାଳି ଦେଇପାରନ୍ତି ମଧ୍ୟ, ମୋତେ ବିଲକୁଲ ପସନ୍ଦ ନୁହେଁ କି କିଏ ବାହାରୁ ଆସିକି ବେଡ଼୍ ଉପରେ ଡାଇରେକ୍ଟ ବସିବାଟା। କାହିଁକି ନା ଯେହେତୁ ବାହାରୁ ଆସିଥାନ୍ତି, ଗୋଡ଼ ଧୋଇ ନଥାନ୍ତି, କିଛି କରିନଥାନ୍ତି, ତ ବେଡ଼୍ ଉପରେ ଡାଇରେକ୍ଟ ଆସି ବସିଲେ ମୋତେ ଟିକେ ଶୋଇବାକୁ ଅସନା ଲାଗେ। ସେ ସେଥିପାଇଁ ମୁଁ କ'ଣ କରିଛି ନା, ଏ ବେଡ଼ରୁମ୍ରେ ଏଇ ଚେୟାର ସୋଫା ଦୁଇଟା ପକେଇଛି। ଯିଏ ବି ଆସନ୍ତୁ, ବସନ୍ତୁ, ଆରାମସେ ଏନ୍ଜୟ କରନ୍ତୁ, କିଛି ବି ଟେନସନ୍ ନାହିଁ। ତ ସେଇ ଲାଗି ମୁଁ ଏମିତି ରଖିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ କି ବର୍ତ୍ତମାନ ମୋର ପୁରା ରୁମ୍ ରେଡ଼ି ହେଇଯାଇଛି। ରୁମ୍ଟା କେମିତି କ'ଣ ଦେଖାଯାଉଛି, ସେଇଟା ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ କହିବେ, ଜଣେଇବେ, କମେଣ୍ଟ କରିବେ। ତାପରେ ମୁଁ ଯାଇ ନେକ୍ସଟ ଭିଡ଼ିଓ ଦେବି ଆପଣମାନଙ୍କୁ। କେମିତି କ'ଣ ଲାଗିଲା କମେଣ୍ଟ ତ ନିଶ୍ଚିନ୍ତ ଭାବରେ ଆସିବା ଦରକାର। ଦୁଇ ତିନିଟା କମେଣ୍ଟ। ଆପଣମାନେ ଭିଡ଼ିଓ ଦେଖିଦେଉଛନ୍ତି ବଟ୍ କମେଣ୍ଟ କରୁନାହାନ୍ତି। କମେଣ୍ଟ ଗୋଟେ ଦୁଇଟା ଆସିଲେ ତ ମୋତେ ଟିକେ ମାନେ ଏନକରେଜ୍ ହେବି କି ନୂଆ ନୂଆ ଭିଡ଼ିଓ ଦେବି କି କ'ଣ କରିବି। ଏମିତିରେ ଇଣ୍ଟରେଷ୍ଟ କମିଯାଉଛି ଭିଡ଼ିଓ ଦେବା ପାଇଁ। ତ ଏଇ ହେଲା କଥା। ତ ଏଇଠି ଦେଖିପାରୁଥିବେ ଆପଣମାନେ ସାଙ୍ଗମାନେ କି ଘଣ୍ଟା ଆଉ ଚାବି ମାନେ ଗୋଟେ ଟଙ୍ଗେଇବା ପାଇଁ ମୁଁ ଏଠି ଗୋଟେ ଇଏଟା ଟଙ୍ଗେଇ ଦେଇଛି। ଦେନ୍ ଏଇ ଟାଇପ୍ର ଥିଲା ମୋର ପୁରା ଟୋଟାଲ୍ ବେଡ଼ରୁମ୍ ଟୁର୍। ଦେନ୍ ଏଇଆ ହେଲା ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ସାଙ୍ଗମାନେ ଏଣ୍ଡ କରୁଛି। ପୁଣି ଥରେ ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଫ୍ରେଶ୍ ମର୍ଣ୍ଣିଂରେ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ କରିକି ମୋତେ ଜଣେଇବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର।